ସମ୍ପୂର୍ଣ୍ଣ ଭାରତୀୟ ସଂସ୍କୃତି ଏବଂ ଦେଶର କୋଣ ଅନୁକୋଣରୁ ନିଜର ମହିମା ବଳରେ ଭୋଳାନାଥ ଶିବ ସମଗ୍ର ଦେଶକୁ ଏକତାର ସୂତ୍ରରେ ବାନ୍ଧି ରଖିଛନ୍ତି। ଜ୍ୟୋତିଶାସ୍ତ୍ର ଅନୁସାରେ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ସୂର୍ଯ୍ୟ ଚନ୍ଦ୍ରଙ୍କ ସମୀପବର୍ତ୍ତୀ ହୋଇଥାନ୍ତି। ଏହି ସମୟରେ ଜୀବନରୂପୀ ଚନ୍ଦ୍ର ସୂର୍ଯ୍ୟ ସ୍ୱରୂପୀ ଶିବଙ୍କ ସହ ସମ୍ମିଳିତ ହେବାର ସୁଯୋଗ ପାଆନ୍ତି। ଏଣୁକରି ଏହି ଦିନ ଜାଗ୍ରତ ପୂର୍ବକ ଶିବଙ୍କୁ ଆରାଧନା କରି ଜୀବନର ଅଭୀଷ୍ଟତମ ପଦାର୍ଥ ପ୍ରାପ୍ତ କରାଯାଏ। ସାରା ରାଜ୍ୟରେ ଥିବା ଶୈବପୀଠଗୁଡ଼ିକ ମଧ୍ୟରେ ମାଲକାନଗିରି ଜିଲ୍ଲାର ମଲ୍ଲିକେଶ୍ୱର ଶୈବପୀଠ ଅନ୍ୟତମ। ଏହି ଶୈବପୀଠ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ହଜାର ହଜାର ଶ୍ରଦ୍ଧାଳୁ ମଲ୍ଲିକେଶ୍ୱର ପାହାଡ଼କୁ ଆସି ଦର୍ଶନ କରିଥାନ୍ତି। ପ୍ରାୟ 400 ପାହାଚ ଅତିକ୍ରମ କଲା ପରେ ବିରାଟ ଏକ ଶିବଲିଙ୍ଗ, ଯାହାକି ଗୁପ୍ତେଶ୍ୱରର ଶିବଲିଙ୍ଗ ସହ ସମାନ। ପ୍ରତ୍ୟେକ ବର୍ଷ ଏଠାରେ ହଜାର ହଜାର ଲୋକଙ୍କ ପାଇଁ ପାନୀୟ ବ୍ୟବସ୍ଥା ଓ ଖାଦ୍ୟ ବ୍ୟବସ୍ଥା କରାଯାଏ। ନିକଟସ୍ଥ ଦୁର୍ଗାଗୁଡ଼ି ସାହିର ଯୁବକମାନେ ଏହାର ବିଭିନ୍ନ ଦାୟିତ୍ୱ ନେଇଥାନ୍ତି। ଏହି ମଲ୍ଲିକେଶ୍ୱର, ଯାହାକି ରାମାୟଣ ପ୍ରସିଦ୍ଧ ରାମଚନ୍ଦ୍ର ଏହି ସ୍ଥାନରେ ଅବସ୍ଥାନ କରିଥିଲେ ମଧ୍ୟ କୁହାଯାଏ। ଏହି ପାହାଡ଼ ଉପରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦଚିହ୍ନ ମଧ୍ୟ ରହିଛି। ଭକ୍ତମାନେ ପ୍ରାୟ ରାତି 2 ଘଣ୍ଟିକା ସମୟରୁ ଲମ୍ବା ଧାଡ଼ିରେ ରହି ପ୍ରଭୁଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥାନ୍ତି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ମଧ୍ୟ ବହୁତ କଡ଼ାକଡ଼ି ରହିଛି। ମାଲକାନଗିରିରୁ ଏକେ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୌଲକା ପାହାଡ଼ରେ 1982 ମସିହାରୁ ତାଙ୍କର ଉତ୍ପନ୍ନ ହେଇଥିଲା। ଗାଁର ଦୁର୍ଗାଗୁଡ଼ି ସାହିର ସାହି ବାସିନ୍ଦାକୁ ସ୍ୱପ୍ନାଦୋଷ ହେବା ଯୋଗୁଁ ମାଲକାନଗିରି ଦୁର୍ଗାଗୁଡ଼ି ସାହିର ବାସିନ୍ଦା ଆସି ଅନୁସନ୍ଧାନ କଲେ। ଅନୁସନ୍ଧାନ କରିବାରୁ ଜଣାପଡ଼ିଲା ଯେ ବାବା ମଲ୍ଲିକେଶ୍ୱରଙ୍କର ତାଙ୍କର ପାହାଡ଼ ଉପରେ ଅଛନ୍ତି। ଗାଁର ସମସ୍ତେ ସାହି ଭାଇ ମିଶିକିରି ବାବାଙ୍କ ପାଖକୁ ଆସି ଖୋଜାଖୋଜି କରିବା ପରେ ବାବା ମଲ୍ଲିକେଶ୍ୱର ବାବା ସାମ୍ନାକୁ ଆସିଲେ।
ଭୋଗ ଆସୁଛି, ଭଲ ଦେଖୁଛନ୍ତି, ଭଲ ଦେଖୁଛନ୍ତି। ବହୁତ ମହିଳା 30-40 ବର୍ଷ ହେଲାଣି ତାଙ୍କର ଅନୁଭବ ହେଉଛି। ଏବେ ପାଣି ବାହାରୁଛି, କାମ ଧନ୍ଦା କିଛି କରୁନଥିଲେ, ଦଉଛନ୍ତି।
ବହୁତ ଭଲ ଲାଗୁଛି। ଆମର ଏଇ ଜିଲ୍ଲାରେ, ମାଲକାନଗିରି ଜିଲ୍ଲାରେ ବହୁତ ହଜାର ହଜାର ଆଉ ଲୋକମାନେ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବାକୁ ଭଗବାନଙ୍କର। ଏ ବର୍ଷ ଆହୁରି ବହୁତ ବହୁତ ଭିଡ଼ ବର୍ତ୍ତମାନ ହେଇଛି, ଆହୁରି ଭିଡ଼ ବି ବହୁତ ଲାଗିଛି, ବହୁତ ଭଲ ଲାଗୁଛି।
ବାବାଙ୍କର ଦର୍ଶନ କରିବା ପାଇଁ ଆସିଛୁ, ବହୁତ ଭଲ ଲାଗୁଛି ଏକଦମ। ଆଉ ଏକଦମ ବେଶୀ ଗହଳି ଅଛି ଏଠି। और ଏକଦମ ଯେମିତି ଆଗେ ସୁବିଧା ନଥିଲା, ଏବେ ବହୁତ ବ୍ୟବସ୍ଥା ହେଇଯାଇଛି ଏଠି। ବର୍ତ୍ତମାନ ଆମ କାର୍ଯ୍ୟକର୍ତ୍ତା ମାନେ ବହୁତ ସମସ୍ତ ଲାଗୁଛି।
ଗଙ୍ଗାଧର ବାରିକ, ମାଲକାନଗିରି ଚିଟାନ ସାହିର ବାସିନ୍ଦା, ଲୋକାଲ ଲୋକ।
ଆଜି ଯେଉଁ ଶିବରାତ୍ରି ହେଉଛି, ତା ବିଷୟରେ କ'ଣ କହିବେ ଆପଣ?
ଶିବରାତ୍ରି ବହୁତ ଶ୍ରଦ୍ଧାଳୁ ଏଠିକି ଆସିଛନ୍ତି ଆଉ ପାଖାପାଖି 8,000ରୁ 10,000 ଶ୍ରଦ୍ଧାଳୁ ଆସିଛନ୍ତି। ଆଉ ଏଠି ଯାହା ହଉ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଭଲ ମାତ୍ରାରେ ବଢ଼ି ଲାଗିଛି। ଆଉ ଠାକୁରଙ୍କ ପ୍ରତି ତାଙ୍କର ମାନେ ଯେଉଁ ଶ୍ରଦ୍ଧା ରହିଛି, ଏହି ଶ୍ରଦ୍ଧା ପାଇଁ ସେମାନେ ସବୁ ଜିଲ୍ଲାରୁ କୋଣ ଅନୁକୋଣରୁ ଆସିଛନ୍ତି ଦେଖିବା ପାଇଁ। ଆଉ ଯାହା ହଉ, ବହୁତ ଭଲ ଲାଗୁଛି। ପାହାଡ଼ ଯେଉଁ ଆମର ଯେଉଁ ସିଡ଼ି ରହିଛି, ସିଡ଼ି ଚଢ଼ିକି ପାଖାପାଖି 500 ସିଡ଼ି ଅଛି, ସିଡ଼ି ଚଢ଼ିକି ଶ୍ରଦ୍ଧାଳୁମାନେ ଭକ୍ତି ମନରେ ଆସୁଛନ୍ତି।
ହେଉଛି ପବିତ୍ର ଶିବ ଚତୁର୍ଦ୍ଦଶୀ ଏବଂ ଶିବଙ୍କର ଏ ବାର୍ଷିକ ଏଠି ପାଳନ କରାହେଉଛି। ରାତ୍ର ଉଜାଗର ରହି ଭକ୍ତମାନେ ଏଠି ଶିବଙ୍କୁ ଆରାଧନା କରିଥାନ୍ତି ଏବଂ କଥିତ ଅଛି, ରାମଚନ୍ଦ୍ର ଯେତେବେଳେ ଏଇ ମାଲ୍ୟବନ୍ତ ଗିରିରେ ବିଚରଣ କରୁଥିଲେ, ଏଠୁ ଦେଇ ସେ ଭଦ୍ରାଞ୍ଚଳମ ଦେଇ ରାମେଶ୍ୱରମ ଯାଇଥିଲେ ଏବଂ ସେଠୁ ଲଙ୍କାପୁରକୁ ଯାତ୍ରା କରି ରାବଣକୁ ପରାସ୍ତ କରି ମା ସୀତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ଏଇ ଯେଉଁ ପୁରାତନ ମାଲ୍ୟବନ୍ତଗିରି, ଏଠି ଅନେକ ଭକ୍ତ ଏଠି ଆସି ଏଇ ମଲ୍ଲିକେଶ୍ୱରରେ ପୂଜାର୍ଚ୍ଚନା କରି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଛନ୍ତି ଏବଂ ବିଶ୍ୱାସ ଅଛି, ଆଜି ଏଠାରେ ଯିଏ ରାତ୍ର ଉଜାଗର ରହି ମଲ୍ଲିକେଶ୍ୱରଙ୍କୁ ପୂଜା ଆରାଧନା କରିବ, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇବ।
ମୁଁ ପ୍ରମୋଦ କୁମାର ସେନାପତି, ନିଜ ଘର ରାୟଗଡ଼ା ଜିଲ୍ଲା, କିନ୍ତୁ ଏଠାରେ ଚାକିରି କରି ଏଇ ମାଲିକେଶ୍ୱର ପାହାଡ଼ ତଳେ ଘର କରି ରହୁଛି। ପ୍ରତିବର୍ଷ ଆମେ ଦେଖୁ ତଥା ଅନୁଭବ କରୁ ଯେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏ ପାଖାପାଖି ରାଜ୍ୟ ତଥା ପାଖାପାଖି ମାଲକାନଗିରିର ପାଖାପାଖି ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁ ମଲ୍ଲିକେଶ୍ୱର ପାହାଡ଼କୁ ଆସି ଦର୍ଶନ କରନ୍ତି। ମଲ୍ଲିକେଶ୍ୱର ପାହାଡ଼ର ଦୀର୍ଘ ପାଖାପାଖି 400 ପାହାଚ ଉଠିଲା ପରେ ବିରାଟ ଏକ ଶିବଲିଙ୍ଗ, ଯାହାକି ଆମର ଗୁପ୍ତେଶ୍ୱରର ଶିବଲିଙ୍ଗ ସହ ତୁଳନୀୟ ଅଟେ। ସେଠାରେ ଏବେ ନୂତନ ଭାବେ ମଣ୍ଡପ ତିଆରି ହେଇଛି। ହଜାର ହଜାର ଲୋକ ଆସି ଦର୍ଶନ କରନ୍ତି। ପ୍ରତ୍ୟେକ ଲୋକଙ୍କ ପାଇଁ ଏଠାରେ ସମସ୍ତ ପ୍ରକାର ପାନୀୟ ବ୍ୟବସ୍ଥା, ଖାଦ୍ୟ ବ୍ୟବସ୍ଥା କରାଯାଏ। ପ୍ରତିବର୍ଷ ନିକଟସ୍ଥ ଦୁର୍ଗାଗୁଡ଼ି ସାହିର ଯୁବକମାନେ ଏହାର ଦାୟିତ୍ୱ ନେଇଥାନ୍ତି ଓ ବିଭିନ୍ନ ପର୍ବପର୍ବାଣୀ ବର୍ତ୍ତମାନ ବର୍ଷ ସାରା ମଲ୍ଲିକେଶ୍ୱର ଠାକୁରଙ୍କର, ଯାହାକି ମାଲ୍ୟବନ୍ତ ଗିରି।
ରାମାୟଣ ପ୍ରସିଦ୍ଧ, ଯାହାକି ରାମଚନ୍ଦ୍ର ବର୍ଷା କାଳରେ ଏଠି ଅବସ୍ଥାନ କରିଥିଲେ ବୋଲି କୁହାଯାଏ ତଥା ଏଠାରୁ ସେ ଲଙ୍କା ଯାତ୍ରା କରି ତାର ବିଭିନ୍ନ ଯେଉଁ ଚର୍ଚ୍ଚା ବା ଆଲୋଚନା ହେଉଛି, ସେଗୁଡ଼ାକ ହେଇଥିଲା। କିନ୍ତୁ ତାର ଚିହ୍ନ ସ୍ୱରୂପ ଉପରେ ମଧ୍ୟ ଏଇ ପାଖାପାଖି ଅଞ୍ଚଳରେ ତାଙ୍କର ପାଦ ଚିହ୍ନ ଅଛି ବୋଲି କୁହାଯାଏ। ସେଇଠାରେ ଆମର ଲିଙ୍ଗ ଆବିର୍ଭାବ ହେଇଛନ୍ତି ମଲ୍ଲିକେଶ୍ୱର। ମହିମା ଅପାର ତାଙ୍କର। ନିକଟସ୍ଥ ଗ୍ରାମବାସୀ, ନିକଟସ୍ଥ ସାହି ତଥା ପାଖାପାଖି ଲୋକମାନେ ବର୍ଷ ସାରା ତାଙ୍କର ପୂଜାରେ ମଗ୍ନ ଥାନ୍ତି ତଥା କିନ୍ତୁ ଜାଗର ବେଳେ ଏହାର ମାହାତ୍ମ୍ୟ ବଢ଼ିଯାଏ। ହଜାର ହଜାର, ଲକ୍ଷ ଲକ୍ଷ ଦର୍ଶକ ରାତ୍ରି 2ଟା ସମୟରୁ ଆସନ୍ତା କାଲି ସକାଳ ପର୍ଯ୍ୟନ୍ତ ଦର୍ଶନ କରନ୍ତି।